ପଶ୍ଚିମବଙ୍ଗରେ ବର୍ତ୍ତମାନ ବିଜେପି ସରକାର ଆରମ୍ଭ ହୋଇଛି ଏବଂ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ବା ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ତାଙ୍କ ସହିତ 5 ମନ୍ତ୍ରୀ ବା କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। ଆମେ କହିପାରିବା ଦିଲ୍ଲୀପ ଘୋଷ ଏବଂ ଅଗ୍ନିମିତ୍ରା ପାଲ ମଧ୍ୟ ନେଇଛନ୍ତି, ଅଶୋକ କୀର୍ତ୍ତନିଆ ମଧ୍ୟ ରହିଛନ୍ତି। ଏମିତି ଅନେକ 5 ମନ୍ତ୍ରୀ ଶପଥ ନେଇଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଇତିହାସରେ ବର୍ତ୍ତମାନ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିଛି ଏବଂ ପଶ୍ଚିମବଙ୍ଗରେ ଆଜିଠାରୁ ବିଜେପି ଶାସନ ଆରମ୍ଭ ହୋଇଛି ଏବଂ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଗତକାଲି ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା, ସେଥିରେ ଶୁଭେନ୍ଦୁ ଅଧିକାରୀଙ୍କ ନାଁରେ ମୋହର ହିଁ ବାଜିଥିଲା ଏବଂ ଶୁଭେନ୍ଦୁ ଅଧିକାରୀ ଯେତେବେଳେ ନନ୍ଦୀଗ୍ରାମର ଯୋଦ୍ଧା ବୋଲି କୁହାଯାଉଛି, ଭବାନୀପୁର ଆସନରେ ବର୍ତ୍ତମାନ ଯେତେବେଳେ 2026 ନିର୍ବାଚନରେ ମମତା ବାନାର୍ଜୀଙ୍କୁ ହରାଇଛନ୍ତି, ସେଥିପାଇଁ କି ଶୁଭେନ୍ଦୁ ଅଧିକାରୀଙ୍କ ଉପରେ ଦଳ ବେଶ ଭରସା କରିଛି ଏବଂ ବର୍ତ୍ତମାନ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ବଙ୍ଗରେ ଆରମ୍ଭ ହୋଇଛି।
রহিত হইয়া সকল শ্রেণীর জনগণের প্রতি।